ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲାବୁଲିର ଆଉ ଏକ ଅଧ୍ୟାୟକୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ପିପିଲି ଅଞ୍ଚଳର ମିର୍ଜାପୁରରେ ଥିବା ଶ୍ରୀ ଶ୍ରୀ ଅମୃତେଶ୍ଵର ମନ୍ଦିର, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଯେଉଁ ରାମେଶ୍ୱର ମନ୍ଦିର ଦେଖିଥିବେ, ସେଇ ମନ୍ଦିରର ଭିଡ଼ିଓ କଲାବେଳକୁ ଏ ମନ୍ଦିରର ସୂଚନା ପାଇଥିଲି। ଏ ମନ୍ଦିରଟି ସେଇ ମନ୍ଦିରଠୁ ପାଖାପାଖି 3 କିଲୋମିଟର ଦୂରରେ ଅଛି, କିନ୍ତୁ ଟିକେ ଗାଁ ଭିତରେ ଅଛି, ତ ପାଇଲା ବେଳକୁ ଟିକେ କଷ୍ଟ ହେଇପାରେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ବିଷୟରେ ଜାଣିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେବାକୁ ଚାହେଁ। ଏଠି ବାଁ ପଟେ ମନ୍ଦିରର ଗୋଟେ ମା ପୂଜା ପାଉଛନ୍ତି, ମା ଆବୁଲେଇ। ଇଏ ହେଲା ମନ୍ଦିରଟା। ଆଉ ମନ୍ଦିର ସାମ୍ନାରେ ଇଏ ଯେଉଁ ପୋଖରୀ, ବୋଧ ଇଏ ଚନ୍ଦନ ପୋଖରୀ। ଆଉ ଏବେ ଏ ମନ୍ଦିରଟା କାହା ଅଧୀନରେ ଅଛି କ'ଣ, ପୁରା ଡିଟେଲ୍ସ ଆମେ ଜାଣିବା। ମନ୍ଦିରରେ କିଏ ଅଛନ୍ତି କି ନାହିଁ ସେଇଟା ଆଗ ମୁଁ ଦେଖେ। ମୋତେ କାହିଁ ବାହାରୁ ଦେଖିକି ଲାଗୁନି କିଏ ଅଛନ୍ତି। ଯଦି କିଏ ଥାଆନ୍ତି ବହୁତ ବଢ଼ିଆ। ମନ୍ଦିରକୁ ଏଣ୍ଟ୍ରି କରିବା ପରେ ପ୍ରଥମେ ଆପଣ କାର୍ତ୍ତିକେଶ୍ୱରଙ୍କୁ ଦେଖିବାକୁ ପାଇବେ। ଆଉ ଏପଟେ ଅଛନ୍ତି ବୃନ୍ଦାବତୀ, ଏପଟେ ନଳକୂଅ ଅଛି ଗୋଡ଼ ହାତ ଧୋଇବା ପାଇଁ। ସେପଟ ସାଇଡ଼୍ରେ ମା ପାର୍ବତୀ, ଏପଟେ ଅଛି କୋଠଘର, ଏପଟେ ବି ପାଇପ୍ କିଛି ଲାଗିଛି। ତ ଚାଲନ୍ତୁ ଆମେ କାର୍ତ୍ତିକେଶ୍ୱରଙ୍କୁ ପ୍ରଥମେ ଦର୍ଶନ କରିନେବା। କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ମୋତେ ଲାଗୁନି ପୁରୁଣା ଭଳି, ନୂଆ ମୂର୍ତ୍ତି ପୁରା। ଇଏ ହେଉଛି କୋଠଘର, ସେପଟେ ଅଛି ରୋଷଘର, ଏପଟେ ଗଜାନନ। ସେପଟୁ ବୃଷଭଙ୍କୁ ଦେଖି ଭାରି ଖୁସି ଲାଗିଲାଣି, ମାନେ ବିରାଟ କାୟ ବୃଷଭ ଅଛନ୍ତି। ଏପଟେ ମନ୍ଦିର ମୁଁ ସାଇଡ଼ଟା ଦେଖେଇ ଦେଉଛି କେମିତି କ'ଣ ହେଇଛି। ପରେ ପଥର ବସିଛି ଯାହା ଜଣାପଡ଼ୁଛି। ମେ ବି ଏଇ ମନ୍ଦିରଟା ASI କିମ୍ବା ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଥିବ। ସେଠି ସିନା ମନ୍ଦିରଟା କାହା ଅଣ୍ଡରରେ ନଥିଲା, ସେଥିପାଇଁ ମନ୍ଦିରଟାକୁ ଏତେ ଭଲସେ କାମ ହେଇପାରିନି ପରେ। ପୂର୍ବରୁ ତ ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ଥିଲା। ରାମେଶ୍ୱର ମନ୍ଦିର କଥା କହୁଛି ମୁଁ। ଇଏ ହେଲା ରୋଷଘର, ଏପଟେ ସାମ୍ନାରେ ତୁଳସୀ ଗଛ ଲାଗିଛି। ଇଏ ହେଉଛି ମନ୍ଦିରର ଦ୍ୱାରଟା। ଏପଟେ ଚାରିଟା ଖୁଣ୍ଟ ଅଛି, କ'ଣ ତାର ବୋଧେ କିଛି ଆଗକୁ କିଛି କାମ ହେବ, ସେଥିପାଇଁ ତାକୁ ରଖାହେଇଛି। ଆଉ ବୃଷଭଙ୍କୁ ଦେଖିଦିଅନ୍ତୁ, ପୁରା ତଗଡ଼ା ହେଇଛନ୍ତି। ଇଏ ଲାଗୁଛି ମନ୍ଦିରର କୌଣସି ପାର୍ଟ, ଯେମିତି ଲାଷ୍ଟ ଦେଖିଛ ଅନ୍ୟ ବିଭିନ୍ନ ଜାଗାରେ ଦେଖିଛନ୍ତି। ଏଇ ପାର୍ଟଟା ବୋଧେ ମନ୍ଦିରର କିଛି ପୁରୁଣା, ଯାହାକି ଭାଙ୍ଗି ଭୁଙ୍ଗି ଯିବା ପରେ ଏଠି ରଖିକି ବୃଷଭଙ୍କୁ ବସେଇଛନ୍ତି। ବୃଷଭ ବି ପୁରୁଣା ଭଳିଆ ଲାଗୁନାହାନ୍ତି। ଏପଟେ ମନ୍ଦିର ବାହାରେ ବିଭିନ୍ନ ଦେବାଦେବୀଙ୍କର ଭଙ୍ଗା ମୂର୍ତ୍ତି ଅଛି। କାହାର ଗୋଡ଼ ନାହିଁ, କାହାର ଦେହ ନାହିଁ। ଏଇଠି ଦେଖନ୍ତୁ, ଏଇଠି ମୁହଁ ନାହିଁ। ଏପଟେ ବରାହଙ୍କର ଅଛି ମୂର୍ତ୍ତି ଠିକ୍ଠାକ୍। ଏପଟେ ବୋଧେ ନବଗ୍ରହ ଥିଲେ, ନବଗ୍ରହ ଭାଙ୍ଗି ଯାଇଛନ୍ତି। ଗୁଡ଼ାଏ ଭଙ୍ଗା ଅଂଶ ମନ୍ଦିରର ଏଇଠି ରହିଛି। ଏପଟ ସାଇଡ଼ରୁ ବି ମନ୍ଦିରକୁ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର। ଏଠି ବିରାଟ କାୟ ଦୁଇଟି ବୃଷଭ ଅଛନ୍ତି। ମୋତେ ଲାଗୁଛି ଯେଉଁ ଡାହାଣ ବୃଷଭଟା ଇଏ ହେଉଛନ୍ତି ପୁରୁଣା, ଏପଟେ ବାଁ ପଟଟା ତ ନୂଆ ଭଳିଆ ପୁରା ଲାଗୁଛନ୍ତି। ଏଠି ବାହାରେ ବି ଶିବଲିଙ୍ଗ ସ୍ଥାପନ କରାଯାଇଛି। ତ ଚାଲନ୍ତୁ ମା ପାର୍ବତୀଙ୍କ ଦର୍ଶନ କରିନେଇ ଆମେ ମନ୍ଦିର ଭିତରକୁ ଯିବା। ମୁଖ୍ୟ ଦେବତା ଯିଏ ଅଛନ୍ତି ଅମୃତେଶ୍ୱର, ତାଙ୍କର ଦର୍ଶନ କରିବା। ଏଠି ଦେଖନ୍ତୁ ତଳେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ ସବୁ ଧୀରେ ଧୀରେ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ହେଲା କୁଣ୍ଡ, ପାଦୁକା କୁଣ୍ଡ। ମା ପାର୍ବତୀଙ୍କ ଦର୍ଶନ କରିନିଅନ୍ତୁ। ମାଆଙ୍କର ମୂର୍ତ୍ତି ଅବଶ୍ୟ ପୁରୁଣା ହେଇପାରେ, କିନ୍ତୁ ଏ ଯେଉଁ ମନ୍ଦିର ଟାଇପ୍ର କରାହେଇଛି ଏଇଟା କିନ୍ତୁ ନୂଆ। ତ ଏବେ ଯିବା ମୁଖ୍ୟ ମନ୍ଦିର। ଏଠି ବି ଗୁଡ଼ାଏ ପଡ଼ିଛି ଦେଖନ୍ତୁ। ଏ ବି ମନ୍ଦିର କିଛି ଭଗ୍ନାବଶେଷ ଏଠି ରହିଛି। କେଡ଼େ ସୁନ୍ଦର କାରୁକାର୍ଯ୍ୟ। ବୃଷଭଙ୍କୁ ଆପଣ ଟିକେ ସେପଟୁ ଦେଖିଥିଲେ, ଏବେ ସାମ୍ନା ପଟୁ ଦେଖିନିଅନ୍ତୁ। ଏଇ ତଳେ ବି ଦେଖିନିଅନ୍ତୁ କେତେ କାମ।
ତ ଚାଲନ୍ତୁ ଭିତରକୁ ଯିବା। ତାପରେ ଏବେ ଜଣେ ଭାଇନାଙ୍କୁ ଦେଖିବାକୁ ପାଇଲି, ସିଏ ତାଙ୍କର ମଧ୍ୟାହ୍ନ ଧୂପ ସାରି ବାହାରୁଥିଲେ ଫେରିବା ପାଇଁ। ତ ମୁଁ ତାଙ୍କୁ କହିଲି କି ଭାଇନା, କ'ଣ ଟିକେ ମନ୍ଦିର ବିଷୟରେ କୁହନ୍ତୁ। ସେ କହିଲେ, ମୁଁ ତ ଏବେ ନୂଆ ପୂଜା କରୁଛି, ମନ୍ଦିର ବିଷୟରେ ମୋର ସେମିତି କିଛି ଧାରଣା ନାହିଁ, ମୁଁ କାହାକୁ ଗ୍ରାମର କାହାକୁ ଜଣକୁ ଡାକୁଛି, ଆପଣ ଥାଆନ୍ତୁ ଏଇଠି। ତ ଭାଇନା ଯାଇଛନ୍ତି, କାହାକୁ ଡାକିବେ, ତାପରେ ଆମେ ଡିଟେଲ୍ସ ଜାଣିବା। ବାବା ଅମୃତେଶ୍ୱର।
ଜୟ ମହାପ୍ରଭୁ ଅମୃତେଶ୍ୱର ଦେବାୟ। ମୁଁ ହେଲି ଦୁର୍ଗା ପ୍ରସାଦ ଦାସ। ଆମ ଘର ଏଇ ବନ୍ତଳ ସିଂ ହାଟସାହି ମୌଜା। ଠାକୁରଙ୍କ ଯେଉଁ ସ୍ଥାନରେ ଅଛନ୍ତି, ଏ ହେଉଛି ହାଟସାହି ମୌଜା। ମୁଁ ହାଟସାହି ମୌଜାର ସ୍ଥାୟୀ ବାସିନ୍ଦା। ଆମ ପିତୃପୁରୁଷ ଅମଳରୁ ଆମେ ମଧ୍ୟ ଏଇ ଗ୍ରାମରେ ରହିଆସିଛୁ ଏବଂ ଠାକୁରଙ୍କ ଆରାଧନା ମଧ୍ୟ କରୁଛୁ, ଠାକୁରଙ୍କ ସେବା ମଧ୍ୟ କରୁଛୁ। ଠାକୁରଙ୍କର ଯେତେବେଳେ କୌଣସି ପୁଣ୍ୟ ପର୍ବ, ହାନି ଲାଭ ସବୁଥିରେ ମଧ୍ୟ ସହଯୋଗ କରୁଛୁ। ଠାକୁର ହେଉଛନ୍ତି ଆମର ଇଷ୍ଟଦେବ। ଇଷ୍ଟଦେବ ଅମୃତେଶ୍ୱର ଦେବଙ୍କୁ ପ୍ରଣିପାତ କରି ମୁଁ କହୁଛି। ତାଙ୍କ ସମ୍ପର୍କରେ କ'ଣ ବା ମୁଁ କହିପାରିବି ଯେ ସ୍ୱୟମ୍ଭୁ, ଯାହାଙ୍କର ଜନ୍ମର ଆଦି ନାହିଁ, ଗୋତ୍ର ନାହିଁ, ନାମ ନାହିଁ, ଗୋତ୍ର ନାହିଁ, ତାଙ୍କର କିଛି ବି କିଛି ନାହିଁ। ତାଙ୍କୁ ବା ମୁଁ ତାଙ୍କ ବିଷୟରେ କ'ଣ କହିବି? ହେଲେ ସୁଦ୍ଧା ଯେତିକି ଜାଣିଛି ମୋ ସ୍ୱଳ୍ପ ବୁଦ୍ଧିରେ, ପିତୃ ପିତାମହ ତ ଶୁଣିଛି, ଗୁରୁଜନମାନଙ୍କ ଶୁଣିଛି, ବୟୋଜ୍ୟେଷ୍ଠମାନଙ୍କ ଶୁଣିଛି, ତାଙ୍କରି କଥା ମୁଁ ଟିକିଏ ସାଧାରଣ ସୁଗମ୍ୟ ସୂଚନା ରହୁଛି। ଅନଙ୍ଗ ଚନ୍ଦ୍ରଭାନୁ ଦେବ ଯେତେବେଳେ ରାଜତ୍ୱ କରୁଥିଲେ, ତାଙ୍କର କିଛି ସନ୍ତାନ ସନ୍ତତି କିଛି ନଥିଲା। ସେ ତେଣୁ ଶିବ ଆରାଧନା କରିବା ପାଇଁକି ଯେତେବେଳେ ସେ ସ୍ଥିର କଲେ, ତାଙ୍କ ମନ୍ତ୍ରୀ ଏଇ ଠାକୁରଙ୍କୁ ମଧ୍ୟ ସେ ବନ୍ଦୋବସ୍ତ କଲେ। ସେତେବେଳେ ମନ୍ଦିର ନଥିଲା, ଠାକୁର ଗୋଟେ ଶ୍ମଶାନ ଭୂମିରେ ଥିଲେ ଏବଂ ଏଇ ପଶ୍ଚିମ ମୁଖା ହିଁ ଥିଲେ। ତେଣୁ ତାଙ୍କ ନାଁ ପଶ୍ଚିମ ମୁଖା ବୋଲି ଯେତେବେଳେ କହୁଥିଲେ। ସେ କରିବା ଫଳରେ ତାଙ୍କ ରାଣୀ ଭାନୁମତୀ ଦେବୀ ସେ ସନ୍ତାନ ସେ ଜନ୍ମ କଲେ, ପୁତ୍ର ସନ୍ତାନ ଜନ୍ମ କଲେ। ମହାରାଜ ଖୁସି ହେଇ ସେ ମନ୍ଦିର କରିବା ପାଇଁକି ସେତେବେଳେ ବରାଦ କଲେ। ଏ ପଥର ସବୁ ଆସିଲା କେଉଁଠୁ ନା ବଉଳମାଳ ପଥରରୁ। ନୌକାରେ ଆସିକି ବାହାର ପଟେ ଦେଖିବେ ଆଜ୍ଞା, ଖୁଣ୍ଟି ପୋତା ହେଇଛି। ନୌକାରେ ଯେତେବେଳେ ନଦୀରେ ଆସେ ପାଣି, ସେ ନୌକାରେ ସବୁ ଆସେ, ଡଙ୍ଗାରେ ସବୁ ପଥର ଆସେ। ଏତେ ପଥର ଆସିଛି କେବଳ ନୌକାରେ। ନୌକାରେ ଆସି ଖୁଣ୍ଟିରେ ବନ୍ଧା ହୁଏ। ଏସବୁ ଖୁଣ୍ଟି ଅଛି, ଡଙ୍ଗା ପୋତା, ଡଙ୍ଗା ବନ୍ଧା ଖୁଣ୍ଟି ବି ଅଦ୍ୟାବଧି ମଧ୍ୟ ବିଦ୍ୟମାନ ଅଛି। ମନ୍ଦିର ତୋଳା ଆରମ୍ଭ ହେଲା। ମହାପ୍ରଭୁଙ୍କ ମନ୍ଦିର 1600 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇ 1698ରେ ଇଏ ପୁରାପୁରି ସରିଲା। ସେ ମରିଗଲେ, ମହାରାଣୀ ଚନ୍ଦ୍ରମା ଭାନୁଦେବୀ ସେ ବି ମଧ୍ୟ ୟାକୁ ତିଆରି କରି ଶେଷ କଲେ ଏବଂ ଗୋଟେ ଭାନୁ ପୋଖରୀ, ଭାନୁସାଗର ପୋଖରୀ ବୋଲି ଗୋଟେ ତାଙ୍କ ନାମରେ ଗୋଟେ ପୋଖରୀ ସେ ତିଆରି କଲେ।
ମାନେ ବାହାରେ ଯେଉଁ ପୋଖରୀ ଅଛି ସେଇ?
ହଁ, ସେଟା ଭାନୁସାଗର ତାଙ୍କ ପୋତି ହେଇଗଲେଣି। ତାର ଅବସ୍ଥିତି ଅଛି, ବିସ୍ତୃତି ମଧ୍ୟ ଅଛି, ବିସ୍ତୃତି ଅଛି, ଅବସ୍ଥିତି ଅଛି। ହୁଡ଼ା ଗୁଡ଼ାକ ମଧ୍ୟ ବଡ଼ ବଡ଼ ହୁଡ଼ା, ତାର ପୋଖରୀ ହୁଡ଼ା ଗୁଡ଼ାକ ମଧ୍ୟ ଅଛି ସେଠି। ତାକୁ ମହାରାଣୀ ସେ ପୋଖରୀଟି ଖୋଳିଥିଲେ। ତାଙ୍କ ଯେତେବେଳେ ଆସନ୍ତି ସୈନ୍ୟ ସାମନ୍ତ ଘେନିକିରି, ଘୋଡ଼ା ସବୁ ବାନ୍ଧନ୍ତି ଏଠି। ତ ଘୋଡ଼ା ଚାଳିଆ ବୋଲି ଗୋଟେ ମଧ୍ୟ ସେ ଫୁଟା ଅଛି ଆମର ଏଇ ପାଖରେ, ବର୍ତ୍ତମାନ ତା ନାଁ ହେଉଛି ଘୋଡ଼ା ଚାଳିଆ। ସେଠି ଘୋଡ଼ାମାନେ ସବୁ ବନ୍ଧା ହୁଅନ୍ତି। ଏଇଭଳି ଅବସ୍ଥାରେ ମହାରାଣୀ ଏବଂ ମହାରାଜ ଏ ମନ୍ଦିର କରି ମନ୍ଦିର ପ୍ରତିଷ୍ଠା କରି ଅତି ଆନନ୍ଦରେ ତାଙ୍କ ପୁତ୍ରକୁ ଧରିକି ରାଜତ୍ୱ କରିଚାଲିଲେ। ଦୀର୍ଘ ସମୟ ଗଡ଼ି ଚାଲିଲା। ମୁସଲମାନ ରାଜତ୍ୱ ଆସିଲା। ତେଣୁ କଳା ପାହାଡ଼ ସମୟ ଆସି ପହଞ୍ଚିଲା, ସେ ସମୟରେ ୟାକୁ ସେ ଭାଙ୍ଗିଲେ। ଭାଙ୍ଗିଲେ କେମିତି ନା, ପ୍ରତି ମନ୍ଦିରରେ ଗୋଟେ ରତ୍ନମୁଦ ହେଇଥାଏ। ମନ୍ଦିରର କଣ୍ଠା ଚୂଡ଼ାରେ ସେ ଗୋଟେ ରତ୍ନମୁଦ କହିବେ ନା, ମାନେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯେତେ ରତ୍ନ, ଧନ, ସୁନା, ରୂପା ଯାହା ସବୁ ମିଳେ, ସେତେ ଦିଆଯାଏ, ସେ ମୁଦ ଦିଆଯାଏ। ସେଇ ମୁଦ ଯେତେବେଳେ ଗୋଟିଏ ବିଧର୍ମୀ ଭାଙ୍ଗିଲେ, ରତ୍ନମୁଦ ପାଇଲେ, ସେ ସବୁ ମନ୍ଦିରକୁ ଭାଙ୍ଗିବାକୁ ଲାଗିଲେ। ଏ ମନ୍ଦିର ମଧ୍ୟ ଆମର ଭାଙ୍ଗିଦେଲେ। ଏ ମନ୍ଦିର ଭାଙ୍ଗିଦେବା ଫଳରେ ସେ ପଥର ଗୁଡ଼ିକ ସବୁ ପଡ଼ିକି ମହାଦେବଙ୍କର ଯେଉଁ ମୂର୍ତ୍ତି ଅଛି, ଲିଙ୍ଗ ମୂର୍ତ୍ତି ଏବଂ ଯେଉଁ ଅଛି ସତ୍ୟମୂର୍ତ୍ତି, ଖଣ୍ଡ ଖଣ୍ଡ ମଧ୍ୟ ହେଇଯାଇଛି। ବର୍ତ୍ତମାନ ସେ ଅଦ୍ୟାବଧି ଅଛି। ଆମେ ତାକୁ ପରିବର୍ତ୍ତନ କରିବାକୁ ଚାହିଁଲେ ସୁଦ୍ଧା ବି କରିପାରୁନୁ। କାହିଁକି ନା ସେ ହେଉଛନ୍ତି ଖଣ୍ଡ ବିଖଣ୍ଡ ଏବଂ ମୂର୍ତ୍ତି ମଧ୍ୟ, ଲିଙ୍ଗ ମଧ୍ୟ ବି ଖଣ୍ଡ ବିଖଣ୍ଡ।
ତାମାନେ ଏବେ ଶକ୍ତି ଏବେ ଖଣ୍ଡ ବିଖଣ୍ଡ।
କିନ୍ତୁ ସେ ତାକୁ ପରିବର୍ତ୍ତନ କରିବା ପାଇଁ ସେ କଥା କହିବି ହେଲେ ସେପଟେ ଯିବା, ଆଗ ଏଇସବୁ ସମୟରେ ଚାଲିଲା। ସେ ଭାଙ୍ଗିଗଲା ପରେ ଅଧା ମନ୍ଦିର ଭାଙ୍ଗିଗଲା। ଏମିତି 200 ବର୍ଷ କାଳ ଚଳିଲା। ସ୍ଥାନୀୟ ଲୋକମାନେ ଯେଉଁମାନେ ଶିବ ପୂଜକ ବା ଶିବ ଭକ୍ତ, ଶିବଙ୍କୁ ଟିକେ ଦର୍ଶନ କଲେ ସେମାନେ ପାଣି ଘରେ ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି, ଶିବ ଆରାଧନା କରନ୍ତି। ଆଉ ତାଙ୍କ ଉପରେ ତ ପଥର ଅଜାଡ଼ି ହେଇଯାଇଛି। ତେଣୁ ବାହାରେ ଗୋଟେ ସ୍ଥାପନା ମୂର୍ତ୍ତି ତିଆରି କରାଗଲା। ଆପଣ ଅନତି ଦୂର ଏଇ ବେଳା ଭିତରେ ତାଙ୍କ ନାଁ ବି ସେ ଅମୃତେଶ୍ୱର। ସେ ଅମୃତେଶ୍ୱର ନାଁ ବହିକିରି ସେଠି ଗୋଟେ ପୂଜାପୂଜି ହେଲା।
200 ବର୍ଷ ପରେ ଆମର ଜମିଦାରୀ ଶାସନ ଆସିଲା। ଚୌଧୁରୀ ନୀଳକଣ୍ଠ ଦାସ ଧର୍ମପ୍ରାଣ ଜଣେ ସେ ଜମିଦାର, ତାଙ୍କ ଘର ହେଉଛି ଆମର ଏଇ ମୋ ଉତ୍ତର ଶ୍ରେଣୀ ବିଙ୍ଗାରପୁର ଚୌଧୁରୀ ଘର, ସେଇଆକୁ ନିଲାମ ଦେଲେ। ଚୌଧୁରୀ ଘର ନିଲାମ ନେଲେ ଏବଂ ଆମ ପଡ଼ିଶାର ଗାଁ ଏଇ ଅଞ୍ଚଳ ସିନ୍ଦେଉଳି ମୌଜାକୁ ତାକୁ ନେଲେ କିଏ ସେ ନା ପଣ୍ଡିତ ଯେଉଁ ଆମର ବିହାରୀଲାଲ ଶର୍ମା, ସେ ତାକୁ ନିଲାମ ଦେଲେ। ଏ ମନ୍ଦିର ସକାଶେ ତାଙ୍କର ବାଦାନୁବାଦ ଲାଗିଲା। କୋର୍ଟ କଥା ପର୍ଯ୍ୟନ୍ତ ଗଲା, ସେ କହିଲେ ମୋର, ସେ କହିଲେ ମୋର। ଏମିତି ବାଦାନୁବାଦ ଭିତରେ ରାୟ ଧରୁ ଦିଆଗଲା ଯେ ଏଇ ମନ୍ଦିରର ପଥରରେ ମଧ୍ୟ ତିଆରି ହେଇଛି 1 କିଲୋମିଟର ଦୂରରେ ଦୋଳବଦୀ। ଠାକୁର ଦୋଳ ପୂର୍ଣ୍ଣିମା ଦିନ ସେଠି ଦୋଳବଦୀ ଯାଇକି ତାତିରେ ଭୋଗ ଖାଇକି ସେଠି ମଧ୍ୟ ଦୋଳିରେ ଝୁଲନ୍ତି, ବସନ୍ତ ପବନ ଦୋଳିରେ ଝୁଲନ୍ତି। ସେ ଇଏ ପଥର ଯାହା ସେ ପଥର ସେଇଆ, ଇଏ ମଧ୍ୟ ଯେମିତି ବିଦ୍ୟମାନ ସେ ବର୍ତ୍ତମାନ ସୁଦ୍ଧା ସେମିତି ବିଦ୍ୟମାନ ଅଛି, ତାର କୌଣସି କ୍ଷୟକ୍ଷତି ହେଇନି। ଜଜ୍ ସେଟା ଗୋରା ଜଜ୍, ସେ ତ ହସିଲା, ମନ୍ଦିର ଗୋଟେ ପଥର ପାଇଁ କ'ଣ ଏମିତି ହେଉଛନ୍ତି ଦୁଇ ଜମିଦାର ଆଗ କରିଦେଲା, ରାୟ କରିଦେଲା, ଯାଆନ୍ତୁ ତମ୍ବା ତୁଳସୀ ଶାଳଗ୍ରାମ ଧରିକିରି ଚୌଧୁରୀ ନୀଳକଣ୍ଠ ଦାସ ଯେଉଁଠୁ ବାହାରିକି ଯେଉଁଠିକି ଯିବେ ସେ ତାଙ୍କ ହାସ୍ୟ ମୌଜା ହେଇଯିବ। ଆଶ୍ଚର୍ଯ୍ୟ କଥା, ସେ ଧରିଲେ ସେଇ କଥା। ଗୋଟେ ଦିନ ଆସିଲା ଚୌଧୁରୀ, ଆମ ଜେଜେବାପା ନନାଙ୍କୁ ସବୁ ଶୁଣୁଛୁ, ମଠା ମକୁଟା ପିନ୍ଧି ଚୌଧୁରୀ ସାହେବ କ'ଣ କଲେ, ଜମିଦାର ସାହେବ ଦୋଳବଦୀଠୁ ବାହାରିଲେ, ହାତରେ ଗୋଟେ ତମ୍ବା ଥାଳି, ତାହେଲେ ଶାଳଗ୍ରାମ ମୂର୍ତ୍ତି ଏବଂ କିଛି ତୁଳସୀ ଧରିକି ସେ ବାହାରିଲେ। ସେ ପକେଇକି ବାହାରିଲେ। ତାଙ୍କ ପଛ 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 ଗ୍ରାମର ବହୁତ ଲୋକ ଆସିଲେ। ସେ ଯେଉଁ ବାଟେ ଚାଲି ଆସିଛନ୍ତି, ସେ ଜଜ୍ଙ୍କ ରାୟ ଅନୁସାରେ ସେ ନକ୍ସା ତିଆରି ହେଇଗଲା ସାଙ୍ଗେ ସାଙ୍ଗେ ସେଇଠି। ସେ ନକ୍ସାରେ ସେଇଟା ହାଟସାହି ମୌଜା ହେଇଗଲା। ଆପଣ ବିଶ୍ୱାସ କରିବେ ନ କରିବେ, ଏଇ ଯେଉଁ ରାସ୍ତାରେ ଆମେ ଆସିଲେ ସେ ମଝି ତକ ହେଉଛି ହାଟ ସାହି, ସେପଟ ହେଉଛି ଦେଉଳି, ଏପଟ ହେଉଛି ଦେଉଳି। ଏଇ ମନ୍ଦିର ଚାରିପଟ ବେଢ଼ା ଆଗ ସେ ବୁଲିଗଲେ, ଏଇତକ ରହିଲା ହାଟ ସାହି। ଏ ବେଢ଼ାର ଚାରିପଟ ଠିକ୍ ପାଚେରୀର ଆରପଟ ହେଉଛି ଦେଉଳି ମୌଜା, ସେ ପାଚେରୀର ଆରପଟେ ଦେଉଳି ମୌଜା, ଏ ପାଚେରୀର ଆରପଟେ ଦେଉଳି ମୌଜା, ବୁଝିପାରିଲେ ତ? ଚାରିପଟ ଆଗ ଦେଉଳି ମୌଜା ରହିଲା, କିନ୍ତୁ ମଝିରେ ମନ୍ଦିର ଠିକ୍ ରହିଲା ହାଟ ସାହି। କାହିଁକିନା ଜମିଦାର ଏଇ ଚାରିପଟେ ଆଗ ବୁଲିଥିଲେ। ସେ ନିସନ୍ତାନ ସେ ଆଜ୍ଞା, ସେ ଚାଲିଗଲେ। ମନ୍ଦିର ଭଗ୍ନ ଅବସ୍ଥା ରହିଗଲା, ବହୁତ ବର୍ଷ ରହିଗଲା। ନାଇଁ, ସେହେତୁ କିଛି ତିଆରି କରିବା ପାଇଁ ଚେଷ୍ଟା କଲେ, ସେ ବି ମଧ୍ୟ ନେଇକି ବାରଣା ମୁଖଶାଳା ପର୍ଯ୍ୟନ୍ତ ନେଇଗଲେ, କିନ୍ତୁ ଦଧିନଉତି ବସେଇ ନାହାନ୍ତି, ସେ ବି ଚାଲିଗଲେ। ବିନା ଦଧିନଉତିରେ ସେ ବି ମଧ୍ୟ ରହିଲେ 100 ବର୍ଷ। ଆମର ସବୁ ଟ୍ରଷ୍ଟ ବୋର୍ଡ଼ ଏଠି ଗଠନ ହେଲା। ଠାକୁର ହେଉଛି 18 ଏକର ସମ୍ପତ୍ତି, ସେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଲା। ସବୁ ଉଦ୍ୟୋଗୀ ସବୁ ଯୁବକମାନଙ୍କ ସହଯୋଗରେ ବସିବା କ'ଣ ନା ସେ ଯେଉଁ ଦଧିନଉତି ଆମେ ବସେଇଲେ। ପ୍ରଥମରୁ ବସିଲା ଗୋଟିଏ ମନ୍ଦିର ଭିତରେ। ସେ ପଥର ମଧ୍ୟ ଏଇଠି ଥିଲା, ଦଧିନଉତି ପଥର ଏଇଠି ପଡ଼ିକି ପଡ଼ିଥିଲା, ମୁଖଶାଳା ପଥର ମଧ୍ୟ ଏଇଠି ପଡ଼ିକି ଥିଲା। ତାକୁ ଗୋଟେ କ୍ରେନ୍ ଦ୍ୱାରା ଜଣେ ଉଦ୍ୟୋଗୀ ଆମର ଜଣେ ଅଛନ୍ତି ଭକ୍ତ, ତାଙ୍କ ନାଁ ହେଉଛି ଦିଗମ୍ବର ସ୍ୱାଇଁ, ସେ ଚେଷ୍ଟା କଲେ, ଏଇଠି ବାଟ କଲେ, ଏଇ ପ୍ରାଚୀର ଭଙ୍ଗା ହେଲା, ଗୋଟେ ବାଟ ହେଲା, କ୍ରେନ୍ ଆସିଲା ୟା ଭିତରକୁ, ସେ ଏଇଠି ଉଠିଲା ଉପରକୁ, ସେ ଉଠିକିରି ସେ ଦଧିନଉତି ହେଲା। ଚାରିପଟ ଯାକ ଟ୍ରଷ୍ଟ ବୋର୍ଡ଼ ସହାୟତାରେ ଚାରିପଟ ଯେଉଁ ବସିନଥିଲେ ସବୁ ଆମର ପାର୍ଶ୍ୱ ଦେବତା ସବୁ ମଧ୍ୟ ବସେଇଲେ, ସେ ବି ପ୍ରତିଷ୍ଠା ହେଲେ। 3 ଦିନ କାଳ ଏଠି ଯଜ୍ଞ ହେଲା, ଏମିତି ହେଇକି ସେ ଠାକୁରଙ୍କ ଭିତରେ ପୂର୍ଣ୍ଣାଙ୍ଗ ହେଲା।
ଏଇଟା କେତେ ମସିହାର କଥା?
ଇଏ ଯେଉଁ ହେଉଛି 1988 ମସିହାରେ ପ୍ରତିଷ୍ଠା ହେଲା କ'ଣ ପାର୍ଶ୍ୱ ଦେବତା। ସେ ପର୍ଯ୍ୟନ୍ତ ସବୁ ଖାଲିରେ ଖାଲିରେ ପଡ଼ିଥିଲେ, ଅଧା ମନ୍ଦିର ଭାଙ୍ଗିକି ପଡ଼ିଥିଲା। ତାପରେ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ଆମର ସେ ବର୍ତ୍ତମାନର ଯିଏ ଅଛନ୍ତି, ଯେତେବେଳେ ଥିଲେ MLA Pradeep Maharati, ସେ ମଧ୍ୟ ଦୟାକରି ସେ ଆର୍କିଓଲୋଜି କରିବା ପରେ ସେ କିଛି ଅର୍ଥ ଦେଲା। ତାପରେ ମନ୍ଦିର ମଧ୍ୟ ଟିକେ ସଫାସଫି, ଜଙ୍ଗଲ ମଶାଣି ଏଠି ଶ୍ମଶାନ, କାରଣ ଏଇ ତ ଶ୍ମଶାନେ ସ୍ୱ କ୍ରୀଡ଼ା ସ୍ମରହର ପିଶାଚ ସହଚରା, ସେ ହେଉଛି ଶ୍ମଶାନରେ କ୍ରୀଡ଼ା କରନ୍ତି ଭଗବାନ ଶିବ ଶ୍ମଶାନରେ ବାସ କରନ୍ତି। ସ୍ମର ହର ପିଶାଚ ସହ ତାଙ୍କର ହେଉଛି ପିଶାଚ ଭୂତ ଏମାନେ ସବୁ ତାଙ୍କର ସାଥୀ। ସେ ମଶାଣିରେ ସେ ମଧ୍ୟ ପାଖରେ ଅଛନ୍ତି, ଶ୍ମଶାନ ପଶ୍ଚିମ ମୁହଁ କରି ଅଛନ୍ତି। ତାଙ୍କ ନାଁ ପଶ୍ଚିମେଶ୍ୱର ମହାଦେବ। ସେଇ ଦିନଠାରୁ ଏବେ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏହାକୁ ବୁଝାସୁଝା କରୁଛନ୍ତି। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଆମର MLA ମାନଙ୍କ MLAଙ୍କର ଦୟାରୁ କିଛି କହିବା, ସେ ମଧ୍ୟ କିଛି ଅର୍ଥ ଦେଇଛି। ତାପରେ ସବୁ ତିଆରି ହେଇକି କିଛି ହେଉଛି। ଆଉ ମଧ୍ୟ ଏବେ ମଧ୍ୟ ଜଣେ ଭକ୍ତ ତିଆରି କରି ଆଉ ମଧ୍ୟ କିଛି ଅର୍ଥ ଦେଇଛନ୍ତି, ଯାହାଫଳରେ କି ଆମେ ତାର ଉନ୍ନତି କରୁଛୁ। ଏସବୁ ଜିନିଷ କିଛି ନଥିଲା, ଏସବୁ ଆସ୍ତେ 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 ସବୁ ହେଉଛି। ଠାକୁରଙ୍କ ମହିମା ବ୍ୟକ୍ତ ହେଲା। ସ୍ଥାନୀୟ ଲୋକମାନେ ଏଠି ବହୁତ ଲୋକମାନେ ଆସନ୍ତି ସବୁ ସମୟରେ। ବିଶେଷତଃ ଶିବ ବିବାହ ଗୋଟେ ବଡ଼ ପର୍ବ ହୁଏ। ବିବାହକୁ ମାନେ ହାଜାର ହଜାର ଲୋକଙ୍କର ଖାଇବା ପିଇବା ସବୁ ହୁଏ। ଠାକୁର ଏଠୁ ପ୍ରସେସନ କରି ବାହାରନ୍ତି, ପ୍ରସେସନଟା ପ୍ରସେସନ ଭଳିଆ ହୁଏ। ବାଜା ବାଣ ଘୋଡ଼ା ହାତୀ ହେଇକି ସବୁ ବାହାରିକି ଚାରିପଟ ଆଗ ବୁଲିକି ଆସନ୍ତି।
ପାର୍ବତୀ ଏଠି ବୋହୂ ବେଶରେ, ଝିଅ ବେଶରେ ବସିଥାନ୍ତି, କନ୍ୟା ହେଇକରି ବିବାହ ମଧ୍ୟ ହୁଏ ଏଠି। ବହୁ ମହାସମାରୋହରେ ଶିବ ବିବାହ ଏଠି ହୁଏ। ସେଇଟା ହେଲା ବଡ଼ ପର୍ବ ଠାକୁରଙ୍କର। ତା ବ୍ୟତୀତ ଦୋଳ ପୂର୍ଣ୍ଣିମା, ତା ବ୍ୟତୀତ ଅଲଗା ଦୋଳ ପୂର୍ଣ୍ଣିମା ମଧ୍ୟ ବଡ଼ ପୂର୍ଣ୍ଣିମା। ଏଠି ଆଠ ସାହିର ଠାକୁର ଇଏ, ଆଠ ସାହି, ହାଟ ସାହି, ବନ୍ତଳ ସିଂ, ବନ୍ଧପଡ଼ା, ଘାସିଆ, ତାପରେ ଏଠି ମିର୍ଜାପୁର, ସ୍ୱାଇଁ ସାହି, ଏସବୁ ଆଠ ସାହିର ଠାକୁର। ଆଠ ସାହିକୁ ଭୋଗ ଖାଇବାକୁ ଯାଆନ୍ତି ନିର୍ଦ୍ଦିଷ୍ଟ ଦିନରେ, ଗୋଟେ ଦିନରେ ନୁହେଁ। କାହାର ଯେଉଁ ଦିନ ଯେଉଁ ତିଥିରେ ଯାହା ପାଇ ପଡ଼େ। କାହାର ଏକାଦଶୀ ଦିନ ପଡ଼େ, କାହାର ଦ୍ୱାଦଶୀ ଦିନ ପଡ଼େ, କାହାର ତ୍ରୟୋଦଶୀ ଦିନ ପଡ଼େ, କାହାର ଚତୁର୍ଦ୍ଦଶୀ ଦିନ ପଡ଼େ। ଚତୁର୍ଦ୍ଦଶୀ ଦିନ ରାତିରେ ଭୋଗ ଖାଇକି ଠାକୁର ଆସନ୍ତି ଏଠିକି। ଏଠୁ ବେଢ଼ା ହେଇ ବୁଲି ଚତୁର୍ଦ୍ଦଶୀ ବେଢ଼ା ବୁଲନ୍ତି, ପୁଣି ଭୋଗ ଖାଇକି ଯାଆନ୍ତି। ପ୍ରକାଶ ଏଠି ଯାଇ ଠାକୁର ଦୋଳବେଦୀରେ ତୁଳି ଝୁଲନ୍ତି। ଏସବୁ ସରିଲା ପରେ ବାଣଯାତ୍ରା ଆଗେ ହେଉଥିଲା। ପ୍ରସିଦ୍ଧ ବ୍ରାହ୍ମଣମାନେ, ଆମ ହାଟସାହିର ବ୍ରାହ୍ମଣମାନେ, ବନ୍ତଳ ସିଂହ ବ୍ରାହ୍ମଣମାନେ ସେ ବାଣ କରୁଥିଲେ। ପ୍ରଚୁର ବାଣ ହୁଏ ସେଠି ମଧ୍ୟ। ପୂର୍ଣ୍ଣମୀ ଦିନ ହେଲାନି କାହିଁକି? ଏଇ ବାଣ ଗୋଟେ କଳିକଜିଆ ମଧ୍ୟ ହୁଏ। ଥରେ କଳିକଜିଆ ତୁମୁଳ ହେଇଗଲା, ଯାହାକି ବାଡ଼ିଆ ବାଡ଼ି ହେଇକି ମରାମରି ମଧ୍ୟ ଗଲେଇଗଲେ। ସେ ବର୍ଷ ବାଣ ବନ୍ଦ କରିଦେଲେ, ଆଉ ବାଣ ହେବନି। ଠାକୁରଙ୍କ ନମିନାଲ ବାଣ, ଖାଲି ଅଳ୍ପ କିଛି ବାଣ ପୂର୍ଣ୍ଣମୀ ଦିନ କରିକି ସେ ପର୍ବ ପାଳିତ ହେଉଛି। ଅମୃତେଶ୍ୱର ତାଙ୍କ ନାଁ। ଯେତେ ବିଷ ଖାଇଲେ ମଧ୍ୟ ସେ ଅମୃତ ହେଇଯାଏ। ସେ ଆସିଲେ ବିଷ ଖାଇବା ଲୋକ ଅମୃତ ହେଇଯାଏ। କୌଣସି ସାପ ଫାପ ହାନି ଲାଭ ଯାହା କାମୁଡ଼ିଥାଏ, ମହାପ୍ରଭୁଙ୍କ ଯଦି ସେ ପ୍ରସାଦ ପାଏ, ସେ ମଧ୍ୟ ଅମୃତ ହେଇ ଭଲ ହେଇଯାଏ। ତାଙ୍କ ନାଁ ବହୁତ ଚିରସ୍ମରଣୀୟ ଠାକୁର ସେ। ସେ ଆମମାନଙ୍କ ଭାଗ୍ୟକୁ ସେ ଆସି ଏଠି ଅଛନ୍ତି ଆଉ ରହିଛନ୍ତି, ରହିବେ। ଆମେ ବର୍ତ୍ତମାନ ଚାହୁଁଛୁ କେମିତି ସେ ମନ୍ଦିରର ଆଉ ଜଣେ ବଡ଼ ବଡ଼ ପଣ୍ଡିତ ପୂର୍ବରୁ ମଧ୍ୟ ଆଣିଲୁ, ତାଙ୍କୁ ଏଇ ପରିବର୍ତ୍ତନ କରିବା ପାଇଁ ଲିଙ୍ଗ ମୂର୍ତ୍ତିକୁ ମନା କଲେ। ସେ ନାଇଁ ନାଇଁ, ଇଏ ଉଠିବେନି କି କୁଆଡ଼େ ଯିବେନି, ଏମିତି ରହିବେ। ଆଉ ଜଣେ ପଣ୍ଡିତ କହିଲେ ଯେ ୟାଙ୍କୁ ଆମେ ପାତାଳି କରିଦେଇକି ୟାଙ୍କ ଉପରେ ନୂଆ ଶିବଲିଙ୍ଗ ବସେଇଦେବା। ପୁଣି ଜଣେ ପଣ୍ଡିତ ଆସିଲେ, ନାଇଁ, ୟାକୁ ସେ ସେମିତି ଥାଆନ୍ତୁ, ହିରଣ୍ୟ ଗର୍ଭ, ୟାଙ୍କୁ କେହି ଉଠେଇବେନି, କିଛି କରିପାରିବେନି। ନୀରବରେ ଅଛୁ, ତାଙ୍କ ଦୟା ଯାହା ତାହା।
ସେ ଚାହିଁଲେ ପୁଣି ହବ।
ସେ ଚାହିଁଲେ ପୁଣି ହେବ। ଠାକୁରଙ୍କ ଚଳନ୍ତି ପ୍ରତିମା ହେଉଛି ଅଷ୍ଟଧାତୁ ମୂର୍ତ୍ତି, ଯାହାକି ସେଥିରେ ସୁନା, ରୂପା, ତମ୍ବା, କଂସା, ପିତ୍ତଳ, ସୀସା, ଅଷ୍ଟଧାତୁରେ ସେ ତିଆରି ହେଇଥାନ୍ତି ପ୍ରତିମୂର୍ତ୍ତି। ଏ ମନ୍ଦିରର ଯେଉଁ ପ୍ରଥମ ମୂର୍ତ୍ତି ଥିଲେ ଚନ୍ଦ୍ରଶେଖର ଏବଂ ପାର୍ବତୀ, ସେ ବି ମଧ୍ୟ ସେଇ ହେଉଛନ୍ତି ସେଇ ମୂର୍ତ୍ତି। କିନ୍ତୁ ସବୁ ଦୁରାଚାର ମାନେ ଆଗେ ଆମର ଏରିଆରୁ, ଏ ପିପିଲି ଏରିଆରୁ 34ଟି ମୂର୍ତ୍ତି ଆଜ୍ଞା ଚୋରି ହେଲେ, 34 ମନ୍ଦିରରୁ। ଆଉ ସୌଭାଗ୍ୟବଶତଃ ମୁଁ ଏ 34ଟି ଯାକ ମନ୍ଦିରର ସବୁ ଠାକୁରଙ୍କୁ ଜୀବନ୍ୟାସ ଦେଇଛି। 34ଟି ଯାକ ମନ୍ଦିରର ସବୁ ଠାକୁରଙ୍କୁ ନ୍ୟାସ ଦେଇଛି। ଆମ ଠାକୁର ମଧ୍ୟ ମୁଁ ନ୍ୟାସ କରିଛି। ଏ ଠାକୁର ପୁଣି ଆମ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମେ ବହୁତ ଚେଷ୍ଟା କଲୁ। ସେ ଯାଉ ସେ କ'ଣ ତା ନା ଯେଉଁ କାକଟପୁର ଗଲେ, କେତେ କୁଆଡ଼େ ଗଲେ, ବୁଲିଲେ, କିଏ ମୂର୍ତ୍ତିର ସନ୍ଧାନ ପାଇବା, ତାର ସନ୍ଧାନ ମିଳିଲାନି। ନୂତନ ମୂର୍ତ୍ତି ଆଣିବୁ।
ଏଇଟା କେବେକାର, କେତେ ମସିହାର ପାଖାପାଖି?
ଇଏ ହେବ 88 90 ଭିତରେ।
ଆଚ୍ଛା।
ସବୁ ଜିନିଷ ସବୁ ପୁଣି ନୂଆ ମୂର୍ତ୍ତି ସ୍ଥାପନ ହେଇକି ବର୍ତ୍ତମାନ ଏଇ ଚାକିରି ଖାଉଛନ୍ତି ସବୁ। ଆଉ ଇଏ ଚୋରି ନ ହେବା ପାଇଁ କବାଟ ଲାଗିଲା, କୋଲପ ପଡ଼ିଛି। ବର୍ତ୍ତମାନ ପୁରାପୁରି ତଦାରଖରେ ଆମେ ରହିଲା, ଯେ ମୂର୍ତ୍ତି ଆଉ ଚୋରି ଯିବନି ଆଉ।
ସେଟା ବି ଦରକାର।
ହେ ଅକର୍ମ କର୍ମଦାୟକ ପ୍ରଭୁ ଅମୃତେଶ୍ୱରମ, ମତ ପାପ ଜ୍ୱାଳା ସକଳାମୟ ନାଥ ଶମ୍ଭୁ, ଦାରିଦ୍ର୍ୟ ଦୁଃଖ ଦହନା ପ୍ରଭୁ ତୁମେ ବୃଷଭାଧିରୂଢ଼, ନୌମି ତବାଙ୍ଘ୍ରି କମଳେ କୁସୁମାଜଳିନାଂ। ଓಂ ନମଃ ଶିବାୟ। ଓಂ ଶ୍ରୀ ଶ୍ରୀ ଅମୃତେଶ୍ୱରାୟ ନମୋ ନମଃ। ମୋ ନାଁ ହେଉଛି ସୂର୍ଯ୍ୟପ୍ରସାଦ ଦାସ। ମୁଁ ହାଟସାହି ଗ୍ରାମବାସୀର ବାସିନ୍ଦା ଅଟେ। ମହାପ୍ରଭୁଙ୍କର ଅପାର କରୁଣା, ଓହୋ ଭାଗ୍ୟ। ଯେତେବେଳେ ଆମେ ଯାହା ଶୁଣିଛୁ ବା ଯାହା କିମ୍ବଦନ୍ତୀ ଅନୁସାରେ ଆମର ଜେଜେବାପା ଅମଳରୁ ଆମେ ଯାହା ଦେଖି ଆସୁ ଶୁଣିଛୁ, ଯୋଡ଼ିଏ ବଳଦ ଏ ବାଟେ ଦେଇ ଯାଉଥିଲେ। ତାଙ୍କୁ କୌଣସି ବଶତଃ ସେ ବଳଦ ଦୁଇଟି ମୂର୍ଚ୍ଛା ହେଇଗଲେ ବା ମରିବା ତୁଲ୍ୟ ହେଇଗଲେ। ସେ ବଳଦର ଯିଏ ତାର ସେବାକାରୀ ଯିଏ ଥିଲେ, ସିଏ ଏଇ ଜାଗାରେ ଯେତେବେଳେ ପହଞ୍ଚିଲେ, ସେ ଜାଗାର ପାଦୁକକୁ ନେଇକରି ସେ ବଳଦ ଦୁଇଟିକୁ ଦେଇଦେଲେ। ଦେଇଦେଲା ପରେ ଇଏ ଥିଲେ ବିଶ୍ୱେଶ୍ୱର। ମହାପ୍ରଭୁ ଡାକିଲେ, ହେ ପ୍ରଭୁ ବିଶ୍ୱେଶ୍ୱର, ଏ ମହାପ୍ରଭୁ ଯେଉଁ ଆମ ବଳଦ ଯୋଡ଼ିଏ ପଡ଼ିଛନ୍ତି, ଏ ବିଶ୍ୱେଶ୍ୱର ବିଷରୁ ଏଇ ବଳଦ ଦୁଇଟିକୁ ଉଦ୍ଧାର କରିଦିଅନ୍ତୁ। ତାପରେ ସେ ପାଦୁକ ଦେଇଥିଲେ, ସେ ପାଦୁକର ସେ ବଞ୍ଚି ଯାଇଥିଲା ବଳଦ ଦୁଇଟି। ତାପରେ ସେଇଠି ତାଙ୍କୁ ଆଭାସ ହେଉ ବା ଯେନତେନ ପ୍ରକାରରେ ସେ ବିଶ୍ୱେଶ୍ୱରରୁ ସେ କହିଲେ, ମୁଁ ଏ ଜାଗାରେ ଅମୃତେଶ୍ୱର ରୂପରେ ସ୍ଥାପିତ ଅଛି ହିରଣ୍ୟ ଗର୍ଭ ବୋଲି। ଯେତେବେଳେ ଉଦ୍ଧାର ହେଇଗଲେ ମହାପ୍ରଭୁ ବିଶ୍ୱେଶ୍ୱର ଅମୃତେଶ୍ୱର ହେଇଗଲେ, ତାପରେ ସେ ଜାଗାର ଆପଣମାନେ ସେ ଭିତରକୁ ଯାଇପାରିବେନି। ଏ ପୁରା ବହୁତ ପ୍ରାୟ 15-20 ଫୁଟ ତଳେ ସେ ମହାପ୍ରଭୁ ଥିଲେ।
ତେଣୁ ସେ ଯେତେବେଳେ ପୁଣି ସେ ଅମଳର ଯେତେବେଳେ ଲୋକମାନେ ଆସିଲେ ବା ପୂଜକ ଆସିଲେ ବା ଦେଖିଲେ, ତାକୁ ଉଦ୍ଧାର କରିବା ପାଇଁ ଆମର ଟିକେ ଏଠି ଟାଇଲିର ବ୍ୟବସ୍ଥା କରାଗଲା, ଉଚ୍ଚା କରାଗଲା। ତଳକୁ ଯାଇକି ସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ବିଶେଷତଃ ବେଶୀ ଲୋକମାନେ ଯାଆନ୍ତିନି, ଭୟ ଲାଗେ ମହାପ୍ରଭୁଙ୍କ ପାଖକୁ ଦେଖିବା ପାଇଁ। ତାପରେ କାଳକ୍ରମେ ତାହା ଉଦ୍ଧାରିତ ହେଲା ପରେ 30 ବର୍ଷ ତଳେ ମହାପ୍ରଭୁ ଏଇ ଯେଉଁ ଗଣେଶ, ପୁରାତନ ଗଣେଶ ମୂର୍ତ୍ତି ଆପଣ ଦେଖିବେ, କାର୍ତ୍ତିକ ମୂର୍ତ୍ତି ଦେଖିବେ, ପାର୍ବତୀ ମୂର୍ତ୍ତି ଦେଖିବେ, ଗ୍ରହ ଦେଖିବେ, ବୃଷଭ ଦେଖିବେ, ସେ ଯେଉଁ ନଗ୍ନ ଭଗ୍ନ ନ ପ୍ରପୂଜେ, ତେଣୁ ଭାଙ୍ଗି ଯାଇଥିବାରୁ ତାକୁ ପଣ୍ଡିତମାନଙ୍କ ନିର୍ଦ୍ଦେଶ ଦ୍ୱାରା ବା ଆମମାନଙ୍କର ଗ୍ରାମବାସୀଙ୍କର ଅନୁକ୍ରମେ ସେ ମୂର୍ତ୍ତିକୁ ପୁନରୁଦ୍ଧାର କରାଗଲେ। ସେ ମୂର୍ତ୍ତିକୁ ରଖାଗଲେ, ପୁନର ଗଣେଶ ମୂର୍ତ୍ତି ସ୍ଥାପନ କରାଗଲେ, କାର୍ତ୍ତିକ ମୂର୍ତ୍ତି ସ୍ଥାପନ କରାଗଲେ, ଗ୍ରହ ମୂର୍ତ୍ତି କରାଗଲେ, ବୃଷଭ ମୂର୍ତ୍ତି କରାଗଲେ, ଏଇସବୁ ମୂର୍ତ୍ତିକୁ ସ୍ଥାପନ କରି କରାଗଲେ। ଏବଂ ସେହିପରେ ଧୀରେ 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 ମନ୍ଦିରର କାରୁକାର୍ଯ୍ୟ ମଧ୍ୟକୁ ବଜେଇ ରଖିବା ପାଇଁ ଆମେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ, ଗ୍ରାମବାସୀ ଚେଷ୍ଟିତ, ଆମ କମିଟି ଚେଷ୍ଟିତ, ସମସ୍ତେ ମହାପ୍ରଭୁଙ୍କ ପାଇଁ ସେବାରେ ନିୟୋଜିତ। ଇଏ ହେଉଛନ୍ତି ପୁରାତନ ବୃଷଭ। ଇଏ ବୃଷଭ ଭାଙ୍ଗି ଯାଇଥିବାରୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛନ୍ତି, ସେପଟୁ କାନ ଛାଡ଼ି ଯାଇଛି ଏବଂ ଏଇସବୁ ହେତୁରୁ ଏ ବୃଷଭକୁ ଆମେ ପଣ୍ଡିତ ନିର୍ଦ୍ଦେଶମାନଙ୍କ ଦ୍ୱାରା ଏ ବୃଷଭକୁ ଆମେ ନୂତନ ବୃଷଭ ସ୍ଥାପନ କରିଛୁ। ମୁଖଶାଳା ମଧ୍ୟ ଆମର ଇଏ ହେଉଛନ୍ତି ପୁରାତନ ଗ୍ରହରାଜ, ଯିଏକି ଗୋଟିଏ ଆପଣମାନେ ଦେଖୁଥିବେ ଗୋଟିଏ ପଥରରେ ତାକୁ ଖଞ୍ଜା ଯାଇଛନ୍ତି। ଏ ଗୋଟିଏ ପଥରରେ ନବଗ୍ରହଙ୍କୁ ରଖାଯାଇଛନ୍ତି। ଆଉ ରବି, ଚନ୍ଦ୍ର, ମଙ୍ଗଳ, ଭୌମ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ସମସ୍ତେ ମହାପ୍ରଭୁ ଏଠି ଅଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ସେ କାରୁକାର୍ଯ୍ୟ, ସେ ବିଶ୍ୱକର୍ମାମାନଙ୍କୁ ଧନ୍ୟ, ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଥିଲେ। ଯେହେତୁ ବହୁତ ପୁରାତନ, ଏବେ ବର୍ଷା ଖରା ଏସବୁ ବାହାରେ ରହିଲେ, ୟା ପରେ କିଛି ଛାତ ଚଦର ଇତ୍ୟାଦି କିଛି ନଥିଲା, ଯଦ୍ୱାରା କି ଇଏ ପୁନରୂପେ ଭାଙ୍ଗିଗଲେ। ତେଣୁ ଆମେ ନୂତନ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଚାହିଁଲୁ ଏବଂ ସମସ୍ତଙ୍କ ଅନୁମତ କ୍ରମେ ମହାପ୍ରଭୁଙ୍କ ନୂତନ ମୂର୍ତ୍ତି ସ୍ଥାପନ ହେଲା। ଇଏ ମଧ୍ୟ ଆପଣଙ୍କର ଇଏ ହେଉଛି ହର ହରି ଦୁଇ ଜଣକ ଥିଲେ, ହରି ମଧ୍ୟ ଥିଲେ। ଆପଣ ଦେଖୁଥିବେ ବରାହ ମୂର୍ତ୍ତି ଏଠି ଅଛନ୍ତି। ଇଏ ସୂର୍ଯ୍ୟ ନାରାୟଣ ଥିଲେ, ଆପଣ ଦେଖୁଛନ୍ତି ଅଶ୍ୱ ଘୋଡ଼ା ବାହନରେ ଯାଉଛନ୍ତି, ଅଶ୍ୱରେ ଅଛନ୍ତି, ସୂର୍ଯ୍ୟମୂର୍ତ୍ତି ଥିଲେ। କାର୍ତ୍ତିକଙ୍କର କିଛି ଅଂଶ ଏଠି ଆପଣ ଦେଖୁଥିବେ, ତଳ ଅଂଶରେ କିଛି ଭାଙ୍ଗି ଯାଇଛନ୍ତି। ଆଉ ଏଇଭଳି ଭାବରେ ବହୁତ ଗୋଟିଏ ମୂର୍ତ୍ତିକି ଚିହ୍ନି ବି ହେଉନି ସେ କ'ଣ ଆଙ୍କନ କରିଥିଲେ ସେତେବେଳେ ଅନୁସାରେ। ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ମୂର୍ତ୍ତି ଗୁଡ଼ିକ ଥିଲେ। ଇଏ ହେଉଛି ପୁରାତନ ମୂର୍ତ୍ତି ଗୁଡ଼ିକର କଥା। ଆପଣଙ୍କର ପଶ୍ଚିମ ଦ୍ୱାର, ଯାହାକି ପଶ୍ଚିମ ଦ୍ୱାରରେ ଶ୍ମଶାନ ଅଛନ୍ତି, ଶ୍ମଶାନବାସୀ କୁହାଯାଏ ଯେଉଁ ମହାପ୍ରଭୁ ଶ୍ମଶାନବାସୀ, ଶ୍ମଶାନ କ୍ଷେତ୍ରରେ ବି ଅଛନ୍ତି। ଇଏ ହେଉଛି ଆପଣଙ୍କର ପଶ୍ଚିମ ପଟ ଦ୍ୱାର। ଏପଟେ ଦକ୍ଷିଣ ପଟ ଦ୍ୱାର ଥିଲେ, ସେପଟେ ଉତ୍ତର ପଟ ଦ୍ୱାର ଥିଲେ। ଆପଣଙ୍କର ପଛପଟଟା ହେଉଛି ପୂର୍ବ ଭାଗର ଦ୍ୱାର, ଯେଉଁକି ଆଜିକା ସମୟରେ ସେ ପୂର୍ବପଟ ଦ୍ୱାରରେ ପ୍ରବେଶ କରିବା ପାଇଁ ଯେତେବେଳେ ହେଇଗଲା, ଜନବସତି ହେଇଗଲେ, ଯିବା ଆସିବା ପାଇଁ ସୁବିଧା ହେଇଗଲା, ସେଇପଟେ ଆପଣଙ୍କର ମେଖଳା କରାଯାଇଛନ୍ତି, ସେଇପଟେ ପୂର୍ବ ଦ୍ୱାର ଆସୁଛନ୍ତି। ପଶ୍ଚିମ ଦ୍ୱାର କେବଳ ରଖାଯାଇଛନ୍ତି। ଆଉ ଦୁଇଟି ଦ୍ୱାର ଆମେ ରୁନ୍ଧିତ କରିଦେଇଛୁ, କାରଣ ଯିବା ଆସିବା ଜନ୍ତୁ ଜୁନ୍ତା ପାଇଁ ଆମେ ସେକୁ ବନ୍ଦ କରିଦେଇଛୁ। ଏପଟେ ମୁଖଶାଳାର କାର୍ଯ୍ୟକ୍ରମ ଚାଲୁଛନ୍ତି। ମୁଖଶାଳା ଆମେ ଏବେ ଆମର କମିଟି ଦ୍ୱାରା ମିଟିଂରେ ସମାପନ ପରେ ଏଇଟା କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ। ଯେହେତୁ ବାହାରୁ ଆସୁଛନ୍ତି ପୂଜାପୂଜି କରିବା ପାଇଁ, ତା ଭିତରେ ଆଉ ହୋମ ଆଦି ଇତ୍ୟାଦି ହେଇପାରୁନି, ତେଣୁ ବାହାରେ ଆମେ ପୂଜା କରିବା ପାଇଁ ଏଇଭଳିଆ ଜିନିଷ କରିବା ପାଇଁ ଆମେ ଚାହିଁଲୁ। ତାକୁ ଆମେ ଧୀରେ ଧୀରେ କାର୍ଯ୍ୟକ୍ରମ ଚାଲୁ ରହିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସେ କାରୁକାର୍ଯ୍ୟ କରିଥିଲେ ସୁନ୍ଦର ଭାବରେ ପଦ୍ମର ପାଖୁଡ଼ା ଯେପରି ମନ୍ଦିରର ଆପଣଙ୍କର ବେଢ଼ା ଚାରିପାର୍ଶ୍ୱ ଦେଖିବେ, ସବୁ ପଦ୍ମର ପାଖୁଡ଼ା ଖଣ୍ଡେ ପରେ ଗୋଟେ ପରେ ଗୋଟେ ଯାହା ରହିଛି, ଏସବୁ ସେଇ ଆକୃତିର କରାଯାଇଛନ୍ତି। ଇଏ ହେଉଛି ବହୁତ ପୁରାତନ। ଆପଣଙ୍କର ଯେତେ ଜଳସାହିରେ ହୁଏ ସେଥିରେ କିଛି ଆସେ ନାହିଁ, ସବୁ ହିରଣ୍ୟ ସବୁ ଭିତରକୁ ପଳାଏ।
ଆଚ୍ଛା, ମାନେ ପାଦୁକା ନଳାରେ ବ୍ୟବହାର ହେଉନି କହିଲେ ଚଳେ।
ବ୍ୟବହାର ହେଉନି କହିଲେ ଚଳେ, କାରଣ ସେ ଯାହା ବି ରୁହେ ସେଇପଟେ। କିନ୍ତୁ ଯେତେବେଳେ ଜଳାଶ୍ରୟ ମହାପ୍ରଭୁ ହୁଅନ୍ତି, ସେଇପଟେ ପାଣିଟା ରୁହେ, ସେଇ ପାଦୁକରେ ସେମାନେ ସେବନ କରନ୍ତି। ପାର୍ବତୀଙ୍କର ମାଙ୍କର ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ। ଇଏ ହେଉଛି ପୁରାତନ ପାର୍ବତୀ ରହିଛନ୍ତି, କେବଳ ମୁଖା ଲାଗିଛନ୍ତି।
କେବଳ ମୁଖା ନୂଆ ଲାଗିଛି।
ମୁଖାଟା ନୂଆ ଲାଗିଛନ୍ତି। ଶିବ ଶିବ ଇଏ ମହାକାଳୀ। ଏପଟେ ଆପଣଙ୍କର ଗଣେଶ ମୂର୍ତ୍ତି ଆମେ ରଖିଛୁ, ସମସ୍ତେ ଟିକେ ଆସିକି ଦର୍ଶନ କରନ୍ତି ପୁରାତନ ମୂର୍ତ୍ତିକୁ। ପୁରାତନ ଗଣେଶ ମୂର୍ତ୍ତି, ବହୁତ ପୁରାତନ ଇଏ। ୟାର କାରୁକାର୍ଯ୍ୟ ଦେଖନ୍ତୁ। ଯେହେତୁ ଭାଙ୍ଗିଗଲେ, ପଣ୍ଡିତମାନଙ୍କ ନିର୍ଦ୍ଦେଶ ଦ୍ୱାରା ଆମେ ନୂତନ ମୂର୍ତ୍ତି ସ୍ଥାପନ କଲୁ। ସତ୍ୟବାନ ସାବିତ୍ରୀ ବି ରହିଛନ୍ତି।
ଭିଡ଼ିଓଟିକୁ ଏଇଠି ସାରିବା, ପୁଣି ଦେଖା ହେବା ନୂଆ ଜାଗାରେ। ଭାବୁଛି ଏ ମନ୍ଦିର ଭିଡ଼ିଓ ପୂର୍ବରୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆସିନି, ମୋର ଭିଡ଼ିଓଟି ପ୍ରଥମ। ତେଣୁ ଦୟାକରି ଅନ୍ୟମାନଙ୍କ ପାଖକୁ ଭିଡ଼ିଓଟିକି ପଠାନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କେମିତି ଲାଗିଲା ଏଇ ସ୍ଥାନଟି ବା ଏଇ ମନ୍ଦିରଟି।